Hello dear learners, in this video we are going to translate a daily use conversation into English that will improve your spoken English. And if you practice this type of conversation every day, you will definitely become fluent in English. So must watch the video till the end. So let's begin. So today's conversation is ମୁଁ ଆଜି 8ଟାରେ ଉଠିଲି, ବହୁତ ଡେରିରେ ଉଠିଲି। ଏହାର ଇଂଲିଶ କ'ଣ ହେବ କି ମୁଁ ଆଜି 8ଟାରେ ଉଠିଲି, ବହୁତ ଡେରିରେ ଉଠିଲି, ବହୁତ ଡେରିରେ, ଏହାର ଇଂଲିଶ କ'ଣ ହେବ? ସେମିତି କହିବା କି ମୋର ହଠାତ୍ ମନେ ପଡ଼ିଗଲା କି ତୁମକୁ ବି ଡାକିବାର ଅଛି, ହଠାତ୍ ମନେ ପଡ଼ିଗଲା, ତାହେଲେ ଏହାର ଇଂଲିଶ କ'ଣ ହେବ? Let's know. So first sentence, ମୁଁ ଆଜି 8ଟାରେ ଉଠିଲି। ମୁଁ ଆଜି 8ଟାରେ ଉଠିଲି। ଉଠିଲି, ଏଇଟା ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସ ଅଛି ବା ସିମ୍ପଲ ପାଷ୍ଟ ଟେନ୍ସରେ ଅଛି। ଓକେ, କି ଉଠିଲି, ତ ଏଠି ଆମେ ୱେକ୍ ଅପ୍, ୱେକ୍ର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କରିବା woke up. Okay, I woke up at 8 o'clock today. ନହେଲେ ଆପଣ ଏମିତି ବି କହିପାରିବେ କି I woke up at 8 a.m. today. But ଯଦି ସେଣ୍ଟେନ୍ସଟା ଆମେ ଏମିତି କହିବା କି ମୁଁ 8ଟାରେ ଉଠେ, ମୁଁ ସକାଳ 8ଟାରେ ଉଠେ, ଉଠେ ଏଇଟା ଆମର କୋଉ ଟେନ୍ସ ହେଇଯିବ ନା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ। ତାହେଲେ କ'ଣ କହିବା? I wake up. I wake up at 8 o'clock in the morning or I wake up at 8 a.m. Okay, ଏଇ ସେଣ୍ଟେନ୍ସର ଓଡ଼ିଆ କ'ଣ ହେବ? I have woken up at 8 o'clock today. ଏଠି ଆମେ have plus V3 use କରୁଛେ। ୱେକ୍ର ଆମେ ଥର୍ଡ ଫର୍ମ ୟୁଜ୍ କଲେ woken. I have woken up at 8 o'clock today. ମୁଁ ଆଜି ସକାଳ 8ଟାରେ ଉଠିଛି। ଓକେ, ଉଠିଛି, ସେଥିଲାଗି ଆମେ ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ସେଥିଲାଗି ଆମେ have plus V3 use କରୁଛେ। I have woken up at 8 o'clock today. Okay, next sentence, ବହୁତ ଡେରିରେ ଉଠିଲି। ବହୁତ ଡେରିରେ ଉଠିଲି, ଉଠିଲି ସେଇ ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସ ଅଛି। I woke up very late. ଡେରିରେ, very late. I woke up very late. ମୁଁ ବହୁତ ଡେରିରେ ଉଠିଲି। ଓକେ, ନେକ୍ସଟ ସେଣ୍ଟେନ୍ସ, ମୋର ହଠାତ୍ ମନେ ପଡ଼ିଲା। ମୋର ହଠାତ୍ ମନେ ପଡ଼ିଲା କି ତୁମକୁ ବି ଡାକିବାର ଅଛି। ଡାକିବାର ମିନ୍ସ ଏଠି ମିନ୍ସ ତୁମକୁ ବି ନିଦରୁ ଉଠେଇବାର ଅଛି ବା ତୁମକୁ ବି ଉଠେଇ ଦେବାର ଅଛି। ଓକେ, ତ ସୋ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୋର ହଠାତ୍ ମନେ ପଡ଼ିଲା, past indefinite tense. I suddenly remembered. ରିମେମ୍ବରର ଆମେ ଫର୍ଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କଲେ ରିମେମ୍ବର୍ଡ। I suddenly remembered କି ତୁମକୁ ବି ଡାକିବାର ଅଛି। ତ କୌଣସି କାର୍ଯ୍ୟ କରିବାର ଅଛି, ସେଥିଲାଗି ଆମେ have two ନହେଲେ ହାଜ୍ ଟୁ ୟୁଜ୍ କରିବା। ତ ଯେମିତିକି ଏଠି ଆମେ ୟୁଜ୍ କଲେ କି ପାଇଁ ଆମେ ୟୁଜ୍ କଲେ that. I suddenly remembered that I have to wake you up. I have to wake you up. କାହିଁକିନା ଆମେ ଜାଣିଛେ କି have to ପରେ ସବୁବେଳେ V1 ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେବ, ସେଥିଲାଗି ଆମେ ୟୁଜ୍ କଲେ ୱେକ୍। ନେକ୍ସଟ ସେଣ୍ଟେନ୍ସ, ତେଣୁ ମୁଁ ତୁମକୁ କଲ୍ କଲି ବା ତେଣୁ ମୁଁ ତୁମକୁ ଫୋନ୍ କଲି। So I called you. ଏଇଟା ବି ଆମର କୋଉ ଟେନ୍ସ ଅଛି? ପାଷ୍ଟ ଇନଡେଫିନେଟ୍ ଟେନ୍ସ। ତ ସେଥିଲାଗି ଆମେ କଲ୍ଡ କଲ୍ଡ ୟୁଜ୍ କଲେ ପାଷ୍ଟ ଫର୍ମ ବା second form. So I called you. Otherwise you can say so I phoned you. ଫୋନ୍ର phoned. So I phoned you or so I called you. Okay, next sentence, ତୁମେ ମୋତେ କାଲି କହିଥିଲ କି 7ଟାରେ ଡାକିଦେବାକୁ, କିନ୍ତୁ ମୁଁ ନିଜେ ହିଁ 8ଟାରେ ଉଠିଲି। ତାହେଲେ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ତୁମେ ମୋତେ କହିଥିଲ। ତୁମେ ମୋତେ କହିଥିଲ, you told me. ତୁମେ ମୋତେ କହିଥିଲ, ଫାର୍ଷ୍ଟ ଇନଡେଫିନେଟ୍ ଟେନ୍ସ। ଟେଲ୍ର ଆମେ ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କଲେ ଟୋଲ୍ଡ। ତୁମେ ମୋତେ କହିଥିଲ, you told me. ଡାକିଦେବାକୁ ଟୁ କଲ୍। ଡାକିଦେବାକୁ ଏଠି ଆମେ ଟୁ ଇନଫିନିଟିଭ ୟୁଜ୍ କରିବା। ଡାକିଦେବାକୁ to call, to plus V1, to infinitive. ଡାକିଦେବାକୁ two call. 7ଟାରେ at 7 a.m. କାଲି tomorrow. Okay, you told me to call at 7 a.m. tomorrow. କିନ୍ତୁ ବଟ୍ ମୁଁ ନିଜେ ହିଁ 8ଟାରେ ଉଠିଲି। ମୁଁ ନିଜେ ହିଁ, ଏହାର ଇଂଲିଶ କ'ଣ ହେଇଯିବ ନା I my self. ମୁଁ ନିଜେ ହିଁ, I my self. I ଉଠିଲି, ତ ଏଇଟା ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସ, ତ ଆମେ ୱେକ୍ ଅପ୍ ର ୱୋକ୍ ଅପ୍ କରିବା। But I myself woke up at 8 a.m. Okay, or you can say but I myself woke up at 8 o'clock in the morning. So ମୁଁ ନିଜେ ହିଁ, ଏହାର ଇଂଲିଶ କ'ଣ ହେଇଗଲା ନା I my self. ଯଦି ଆମେ କହିବା କି ସେ ନିଜେ ହିଁ, ଏଠି ଆମେ କ'ଣ କହିବା? ହି ହିମସେଲ୍ଫ କହିପାରିବା, ନହେଲେ ସି ହର୍ ସେଲ୍ଫ। ସେମାନେ ନିଜେ ହିଁ, they themselves, they themselves. Okay, next sentence ଦେଖିବା। ଆଉ ତୁମକୁ କଲ୍ କଲା ବେଳକୁ ତୁମେ ଉଠି ସାରିଥିଲ। ଏଠି ସେଣ୍ଟେନ୍ସଟା ଯୋଉ ଏମିତି ଅଛି ନା କି ଆଉ ତୁମକୁ କଲ୍ କଲା ବେଳକୁ, ଆଉର ଇଂଲିଶ ହେଉଛି କି ଆଣ୍ଡ। ବଟ୍ ଏଠି ଆମେ ଯୋଉ କହୁଛେ କି ତୁମକୁ କଲ୍ କଲା ବେଳକୁ, ଏଠି ଆମେ ୟୁଜ୍ କରିବା by the time. By the time I called you, ତୁମକୁ କଲ୍ କଲା ବେଳକୁ, by the time I called you, you were already up. You were Already up. ତୁମେ ଉଠି ସାରିଥିଲ। କାଲିଠୁ ମୁଁ ଚେଷ୍ଟା କରିବି ଜଲ୍ଦି ଉଠିବା ପାଇଁ। କାଲିଠୁ ମୁଁ ଚେଷ୍ଟା କରିବି ଜଲ୍ଦି ଉଠିବା ପାଇଁ। ମୁଁ ଚେଷ୍ଟା କରିବି, ଫ୍ୟୁଚର ଇନଡେଫିନିଟ୍ ଟେନ୍ସ। ଏଠି ଆମେ କହିବା କି I will try. ମୁଁ ଚେଷ୍ଟା କରିବି, I will try. ଉଠିବା ପାଇଁ ଟୁ ଗେଟ୍ ଅପ୍। ଉଠିବା ପାଇଁ ଟୁ ଗେଟ୍ ଅପ୍। ଜଲ୍ଦି ଅର୍ଲି। କାଲିଠୁ from tomorrow. I try to get up early from tomorrow. Next sentence, ମୋତେ ସକାଳୁ ଟିକେ ଇଂରାଜୀ ବି ଅଭ୍ୟାସ କରିବାର ଅଛି। ଏଠି କୌଣସି କାର୍ଯ୍ୟ କରିବାର ଅଛି, ଯେମିତିକି ଅଭ୍ୟାସ କରିବାର ଅଛି, ତ କରିବାର ଅଛି, କୌଣସି କାର୍ଯ୍ୟ କରିବାର ଅଛି। ଏହାର ଇଂଲିଶ ଆମେ ଜାଣିଲେ କି have two ନହେଲେ ଆମେ ହାଜ୍ ଟୁ ୟୁଜ୍ କରିବା ଆଣ୍ଡ ତା ସହିତ ମେନ୍ ଭର୍ବର ଫର୍ଷ୍ଟ ଫର୍ମ ଆସିବ। ଓକେ, ତାହେଲେ ଏ ସେଣ୍ଟେନ୍ସଟା କ'ଣ ହେଇଯିବ ନା, ମୋତେ ସକାଳୁ ଟିକେ ଇଂରାଜୀ ବି ଅଭ୍ୟାସ କରିବାର ଅଛି। I have to practice English in morning as well. Okay, next sentence, ମୁଁ ଭଲସେ ଇଂରାଜୀ କହିବାକୁ ଚାହୁଁଛି, ସେଥିପାଇଁ ମୋତେ ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼ିବ ବା ଅଭ୍ୟାସ କରିବାକୁ ହେବ। ମୁଁ ଭଲସେ ଇଂରାଜୀ କହିବାକୁ ଚାହୁଁଛି। ଚାହୁଁଛିର ଇଂଲିଶ କ'ଣ? ୱାଣ୍ଟ। I want. ମୁଁ ଚାହୁଁଛି, I want. କହିବାକୁ ଟୁ ସ୍ପିକ୍ ଇଂଲିଶ। ଇଂଲିଶ କହିବାକୁ ଟୁ ସ୍ପିକ୍ ଇଂଲିଶ। ଭଲସେ so well. I want to speak English so well. ମୁଁ ଭଲସେ ଇଂରାଜୀ କହିବାକୁ ଚାହୁଁଛି। ସେଥିପାଇଁ that's Y. ସେଥିପାଇଁ that's Y. ମୋତେ ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼ିବ। ମୋତେ ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼ିବ। ଏଠି କାର୍ଯ୍ୟଟା କମ୍ପଲସରିଲି କରିବା କଥା କୁହାଯାଉଛି, ତ ସେଥିଲାଗି ଆମେ have to use କରିବା। I have to practice every day. I have to practice every day. I want to speak English so well. That's why I have to practice English every day. Okay. Next sentence, ଏବେ ଇଂରାଜୀ ସବୁଠି ଦରକାର ହେଉଛି। ଏବେ ଇଂରାଜୀ ସବୁଠି ଦରକାର ହେଉଛି। ଏହାର ଇଂଲିଶ କ'ଣ ହେଇଯିବ ନା, now English is needed. Now English is needed everywhere. ସବୁଠି ବା ସବୁଆଡ଼େ, everywhere. English is needed everywhere now. Or you can say, now English is needed everywhere. ଏବେ ଇଂରାଜୀ ଗୋଟେ ସାଧାରଣ ଭାଷା ହେଇଗଲାଣି। Now English has become a common language. ହେଇଗଲାଣି, ତ ଏଇଟା ଆମର present perfect tense. Okay, present perfect tense. ସେଥିଲାଗି ଆମେ has plus V3 use କଲେ, ଯୋଉଟାକି ବିକମ୍ର ଥର୍ଡ ଫର୍ମ ସେ same become. Now English has become a common language. ଏବେ ଇଂରାଜୀ ଗୋଟେ ସାଧାରଣ ଭାଷା ହେଇଗଲାଣି। ହେବା ଅର୍ଥରେ ଆମେ ବିକମ୍ ୱାର୍ଡ ୟୁଜ୍ କରୁଛେ। ଓକେ, ନେକ୍ସଟ ସେଣ୍ଟେନ୍ସ, ସେଥିପାଇଁ ଆମକୁ ବି ଇଂରାଜୀ ଶିଖିବା ଦରକାର। ଦରକାର ପାଇଁ ଆମେ ୟୁଜ୍ କରିବା ଗୋଟେ ୱାର୍ଡ ନିଡ୍। ସେଥିପାଇଁ that's why we also need to learn English. That's why, ସେଥିପାଇଁ, we also need to learn English. ସେଥିପାଇଁ ଆମକୁ ବି ଇଂରାଜୀ ଶିଖିବା ଦରକାର। ଇଂରାଜୀ ଶିଖିବା, ଶିଖିବା ଟୁ ଲର୍ନ। ଇଂରାଜୀ ଇଂଲିଶ, ଟୁ ଲର୍ନ ଇଂଲିଶ। ଇଂରାଜୀ ଶିଖିବା, ଟୁ ଲର୍ନ ଇଂଲିଶ। ମୁଁ ନିଶ୍ଚୟ ଶିଖିବି ଆଉ ନିଶ୍ଚୟ କହିବି। This sentence is for you. Try it yourself.